ବ୍ୟାକୁଳିତ ହେଉଛନ୍ତି। କ'ଣ ବ୍ୟାକୁଳିତ ହୁଅନ୍ତି? କିଛି ପ୍ରାପ୍ତ ହେବା ପାଇଁ। କ'ଣ ପ୍ରାପ୍ତ ହେବା ପାଇଁ? ତାଙ୍କର କ'ଣ ମୂଳ ଜିନିଷ ଆବଶ୍ୟକ ଅଛି ସେଇଟା ନ ଖୋଜି ମାୟା ପ୍ରହଳିକା ଯେଉଁଗୁଡ଼ାକ ଈଶ୍ୱର ଦର୍ଶେଇଛନ୍ତି କ'ଣ, ଯେଉଁଠି ଲାଷ୍ଟରେ ଯୁଗର ଅନ୍ତିମ ଟାଇମ୍ରେ ଯେଉଁଠି ବିନାଶ ହେଲା ବଂଶର ପରୀକ୍ଷିତ ରାଜା ରହିଲେ, ତାଙ୍କୁ ଦିଆଗଲା ଗୋଟେ କେମିତି କଳି ବାସ କରିବ, ମାଟି, ସ୍ତ୍ରୀ, ସୁନା ଏସବୁ ଦେଇଦେଲେ। ତେଣୁ କରିକି ଏଇ ଯେଉଁ ସ୍ୱଭାବ ରହିଲା ଜୀବର, ୟା ଦ୍ୱାରା ବ୍ୟାକୁଳିତ ହେବା ଦ୍ୱାରା ଗୋଟେ ଅଭାବ ରହିଲା କ'ଣ ନା ଜିନିଷ ଗୋଟେ ଆମ ଭାଗବତ, ଆମ ଭାରତୀୟ ଲୋକ ଭାଗବତ ପ୍ରେମୀ, ଏଇଥିରେ ଭାଗବତ ପ୍ରେମୀରେ ଉଦ୍ଧବକୁ ସେ କହିଲେ କୃଷ୍ଣ ଇଏ କଥୋପକଥନ ଗୁରୁ ସେ କହିଲେ, ପ୍ରଭୁ ଏ ଜଗତରେ ମୁଁ ଯେତେ ଲୋକ ଦେଖୁଛି ଧନୀ ଦରିଦ୍ର ବା କେତେ କହ କେଶବ ମୋ ଗ୍ରତେ। ପ୍ରଭୁ ମୋତେ କହନ୍ତି ଧନୀ ଜଗତରେ କିଏ, ଗରିବ କିଏ? ତେଣୁ ସିଏ ଉତ୍ତର ଦେଲେ ସେତେବେଳେ କୃଷ୍ଣ କହିଲେ, ହେ ଉଦ୍ଧବ, ଦୁଃଖୀ କିଏ ନା ମୋ ଭାବେ ଚିତ୍ତ ଯାର ନାହିଁ ଉଦ୍ଧବ ଦରିଦ୍ରଟି ସେହି। ଯେ ଈଶ୍ୱରୀୟ କଥା, ଈଶ୍ୱର ଭାବନା ଯାହା ପାଖରେ ନାହିଁ ସେ ଦୁଃଖୀ ଦରିଦ୍ର। କାରଣ ସେ ଜ୍ଞାନ, ସେ ବିବେକ, ସେ ବିଚାର ତା ହୃଦୟରେ ନାହିଁ ବୋଲି ସେ ଅଭାବୀ। ତାର ଯେତେ ସୁନା ରୂପା କୋଢ଼ କୋଢ଼ ଥାଉ ନା କାହିଁକି, ସିଏ ଆହୁରି ବ୍ୟାକୁଳିତ ହେଇକି ଆହୁରି ଜଡ଼ି ପଡ଼ିଯାଉଛି, ମରିଯାଉଛି ସିନା, ତା ଆଶା ପୁରୁନାହିଁ। ପ୍ରଭୁ ଧନୀ କିଏ? ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ଼୍ୟ ବୋଲି ଏ ଶୟଳେ। ଧନୀ କିଏ? ଇଷ୍ଟ ଧର୍ମ ଯିଏ ପାଳୁଛି। ଇଷ୍ଟ ଧର୍ମ, ଇଷ୍ଟ କହିଲେ ଏ ସକଳ ସଚରାଚର ଜୀବଜଗତର ଇଷ୍ଟ କିଏ ନା ଏ ଯେଉଁ ଚାରିବର୍ଣ୍ଣ ଲୋକ ଆଜି ଦେଖାଯାଇଛନ୍ତି, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ସ୍ୱଭାବ ତ୍ରିଗୁଣେ, ଏଣୁ ସେ ବିଷ୍ଣୁ ପିତା ମାତା ଗୁରୁ ବ୍ରାହ୍ମଣ ଇଷ୍ଟଦାତା, ଏମନ୍ତ ପ୍ରଭୁ ସେବା ତେଜି। ଯିଏ ଇଷ୍ଟ ପରବ୍ରହ୍ମ ପରମାତ୍ମା, ତାଙ୍କର ଭଜନ କୀର୍ତ୍ତନ ଯିଏ କରୁଛି ସେ ଧନୀ ଲୋକ, ତାର ଜ୍ଞାନ ବୁଦ୍ଧି ବିବେକ ଅଛି, ସିଏ ଏତେ କୃପା କରୁଛନ୍ତି, ଏତେ ଶକ୍ତି ଦେଉଛନ୍ତି, ତାର ଅଭାବ ବୋଲି ଗୋଟେ ଜିନିଷ କିଛି ନାହିଁ। କାରଣ ଏ ଦେଖନ୍ତୁ ଗୋଟେ ଜିନିଷ ଅଛି, ଏବେ ଦୁଇଟା କଥା ଅଛି। ସତ୍ୟଯୁଗରେ ତ ଚାରିଟା ଆଶ୍ରମ ଥିଲା, ଗୁରୁକୁଳ, ଗୃହସ୍ଥ, ସନ୍ନ୍ୟାସ, ବାନପ୍ରସ୍ଥ। ଏବେ ତ ଦୁଇଟା ଭାଗି ଯାଇଛି। ଦୁଇଟା କଥା ଅଛି, ଗୋଟେ ଅଛି ଭିକ୍ଷୁ, ଗୋଟେ ଅଛି ଗୃହସ୍ଥ। ଭିକ୍ଷୁ କହିଲେ ଆମେମାନେ ସବୁ ଏ ସନ୍ନ୍ୟାସୀମାନେ ଯେଉଁ ଭିକ୍ଷୁ ହେଇକି ରହିଲେ, ୟାଙ୍କର କ'ଣ ଅଭାବ ସୃଷ୍ଟି ଅଛି ନୁ? ଖାଇବା, ପିନ୍ଧିବା, ଘରଦ୍ୱାର କରିବା, ମେଳା ଯଜ୍ଞ କରିବା, କି ଟିକେ ଦୁଃଖୀ କାହାକୁ ଦେବା, ଅଭାବ କ'ଣ ଗୋଟେ ଅଛି? ଯେଣୁ ଆମର ପ୍ରଭୁ ଭାବନାଟା ଅଛି, କେମିତି ଅଛି ନା ଆମେ ଗୋଟେ ଧରିନେଲୁ ଯେ ଜଗତରେ ଯେତିକି ପୁରୁଷ ସେମିତି ଆମର ପିତା, ଯେତିକି ନାରୀ ସେତିକି ଆମର ମାତା। ତେଣୁ ଆମ ହିନ୍ଦୁ ଧର୍ମ ଗୋଟେ ପରମ୍ପରା କୁହାଯାଇଛି, ପିତା ଥିଲେ ପୁତ୍ର ସଭାରେ ହାରି ନାହିଁ। ଆମେ ଯଦି ତୁମର ଗୋଟିଏ ବାପା ଅଛି, ତୁମେ ଗୋଟିଏ ବାପା ପାଇକି ତୁମ ଯେଉଁ ଖାଇବା, ପିନ୍ଧିବା, ପଢ଼ିବା, ବହି ପତ୍ର, କିଛି ଖେଳଣା ଆଣିବା, ତୁମ ବାପା ତୁମକୁ ଯୋଗାଇ ଦେଲେ। କିନ୍ତୁ ଆମେ କ'ଣ କଲୁ? ଆମେ ଗୃହତ୍ୟାଗୀ ହେଲେ ଗୋଟିଏ ବାପା ପାଇଲୁନି। ଜଗତରେ ଯେତିକି ପୁରୁଷ ସେତିକି ଆମର ବାପା। ଆମ ଅଭାବର କ'ଣ ଜିନିଷ ଅଛି? ଯାହା ଆବଶ୍ୟକ ଅଛି ଆମେ ଖାଇବା, ପିନ୍ଧିବା, ଲଗେଇବା, ଗେଲ ହେବା, ଖେଳ କରିବା, ଜାଗ ଯଜ୍ଞ କରିବା, ସବୁ ବାପା ବୋଲି ମାଗି ଡାକିଥାନ୍ତେ, ସେ ଆମକୁ ଦାନ କରିଦେଲେ। ଆମର ଅଭାବ ଗୋଟେ ଜିନିଷ କିଛି ନାହିଁ। ଗୋଟେ ଯତ୍ନ କରି ଖାଦ୍ୟ ଖାଇବାଟା, ଆମେ ଯେତିକି ନାରୀ ଦେଖିଲେ ମା ବୋଲି ଡାକିଲା ପରେ, ଯାହାର ମାଟି ଅଛି ତାର କ'ଣ ଖାଦ୍ୟ ତା ବାଳକ ବାବା ସେ ଯେଉଁ କେଉଁଠୁ କେଉଁଠୁ ଆଣି କ'ଣ ଦେବ? ତେଣୁ ଆମେ ଆଦ୍ୟ ଆହାର ବୋଲି ଯାହା ଦରକାର ଅଛି, ଯଦି ନାରୀକି ଆମେ ମା ବୋଲି ଡାକି ଦେଇଛୁ, ଆମର ଗୋଟେ ଅଭାବ ଜିନିଷ କିଛି ନାହିଁ। ତେଣୁ ଗୋଟିଏ ଜିନିଷ ମଣିଷର ଅଛି କ'ଣ, ଇଏ ଯେଉଁ ଭାବାନ୍ତରିତ କଥା ହେଉଛି, ଅନ୍ୟ ଚକ୍ଷୁରେ ଅନ୍ୟ ପ୍ରକାର ଚାହୁଁଛି, ତାକୁ ଏଇଗୁଡ଼ାକ ଏତେ ଅଭାବ, ଖଣ୍ଡେ କୋଠା କରିବା ପାଇଁ ହେଲେ ତାର ଏତେ ସ୍ୱଭାବ ପ୍ରକୃତି ଅଛି, ଆଶା ବୈତରଣୀ ବଢ଼ିଯାଇଛି, ଏଠି ଆଶା ତୃପ୍ତି ହେଉନାହିଁ, ଆଉ ଗୋଟିଏ କୋଠା ହନ୍ତା ସେ ପଇସା ଦେଖି, ଆଉ ଗୋଟିଏ ହେଲେ ଆଉ ଗୋଟିଏ ହନ୍ତା। ଏଇ ଯେ ସେ ତା ଜୀବନ ଯାକ ଆଶା ବୈତରଣୀ ନଦୀରେ ଭାସି ଭାସି ତା ଆଶା କେବେ ପୁରିବ, ଆୟୁଷ ସରିଯିବ ପଛକେ ତା ଆଶା ପୁରିବ ନାହିଁ। ଟିକେ ପୋଷାକ ଦରକାର, ଏମିତି ପୋଷାକ ପିନ୍ଧି ଚାଲିବ, ରୂପ ଯୌବନ ବିଶାଳ କୂଳ ସମ୍ଭବ ହିସାବରେ ସେ ପୋଷାକରେ ଆଉ ଆଶା ପୁଟିବନି, ଆହୁରି ପିନ୍ଧିବି ଆହୁରି ପିନ୍ଧିବି କରିକି ସୁନା ଲଗେଇବି, କେତେ ସୁନା ଲଗେଇବ, କେତେ ଆଶା ତାର ପୁରିପାରିବ। ତେଣୁ କରିକି ଏଇ ଯେଉଁ ଆଶାକୁ ନିଆଶା ବଡ଼ ସୁଖ, ଆଶା ବଡ଼ ଦୁଃଖ। କେବଳ ଆଶା ପୁରେ ନାହିଁ, ଆଶା ପୁରେ ନାହିଁ ବୋଲି ସେ ସବୁବେଳେ ଦୁଃଖୀ, ସେ ଦରିଦ୍ର। କିନ୍ତୁ ଯାହାର ଆଶା ପୁରି ଯାଇଛି, ଯଦୁଷା ସନ୍ତୋଷ ଲାଭ, ଯେତିକି ଆମକୁ ଈଶ୍ୱର ଦେବେ ସେଥିରେ ଆମେ ସନ୍ତୋଷ ଲାଭ କଲା ପରେ ଆମକୁ ଆଶା ଆମର ଭରଣ ହେଲା, ଆଶା ପୁରିଗଲା, ଆମେ ସୁଖୀ ହେଇଗଲୁ।
ଆଶା ଏଭଳିଆ ଗୋଟେ ଜିନିଷ, ଏ ଯେଉଁ ଅଭାବ ସ୍ୱଭାବ ଲୋକ ଏ ଆଶା ଯୋଗେ ସେ ବ୍ୟାକୁଳିତ ହେଇକି ଅଭାବରେ ପଡ଼ିଯାଉଛି, ଏ ଆଶା ପୁରିଆ ବଡ଼ ଶୁଖି ଯାଉଛି। ତେଣୁକରି ଏ ଆଶା ବୈତରଣୀ ନଦୀ, ବୈତରଣୀ ତାର ସ୍ଥିରତା ନଥାଏ। ତେଣୁ ଆଶା କରି କରି ଲୋକ ବ୍ୟାକୁଳିତ ହେଇ ଯେମିତି ରାବଣ ଚିନ୍ତା କଲା ଏଇଟାକୁ ଦଖଲ କରିବି, ବିନାଶ କରିକି ଫେର ଦଖଲ କଲା, ଏଇ ରାଜ୍ୟଟା ଦଖଲ କରିବି, ଏ ରାଜ୍ୟ ଦଖଲ କରିବି, ଏଭଳିଆ ତାର ଆୟୁଷ ସରିଗଲା, ରାଜ୍ୟ ଦଖଲ କରିବା ସରିଲା ନାହିଁ। ତେଣୁକରି ଏଇ ଯେଉଁ ଆଶା ଭିତରେ ସେ ରହିଛି, ସେ ବଡ଼ ଅଭାବୀ। କ'ଣ ଅଭାବୀ? ଯେଉଁ ବୁଦ୍ଧି ଜ୍ଞାନ ବିବେକ ବିଚାର ଅଭାବ ଦ୍ୱାରା ସେ କେବଳ ଶାନ୍ତି ପାଇବ ନାହିଁ। କିନ୍ତୁ ଯାହାର ବିଚାର ବିବେକ ଅଛି, ଈଶ୍ୱର ଯେତିକି ମୋତେ ଦେଇଛନ୍ତି ସେତିକି ମୋର ସନ୍ତୁଷ୍ଟ ଲାଭ କରିବି, ଆନନ୍ଦରେ ରହିବି, ଏଇଟା ହେଉଛି ଧନୀ। କିନ୍ତୁ ସାଧାରଣ କଥା ଶଙ୍କରାଚାର୍ଯ୍ୟ କହିଲେ ବେଦାନ୍ତ ବାକି ସଦାର ମନ୍ତ୍ର, ଯିଏ ଶାସ୍ତ୍ର ସବୁବେଳେ ଗ୍ରହଣ କରୁଛି ସେ ସବୁବେଳେ ଆନନ୍ଦ, ଯାହା ଶାସ୍ତ୍ର ନାହିଁ ସେ ବଡ଼ ଜ୍ଞାନ ଅଭାବ। କ'ଣ ଲଜ୍ଜା ନିବାରଣ ଖଣ୍ଡେ କୌପୁନି ମାଗିଛି, ଯେ ଖଣ୍ଡେ ଲଜ୍ଜା ନିବାରଣ କୌପୁନି ମାଗିଛି ସେ ରାସ୍ତାଘାଟରେ ଶୋଇଲା, ମନ୍ଦିରରେ ଶୋଇଲା, ବୃକ୍ଷ ତଳେ ଶୋଇଲା, ତାର ଭୟ ନାହିଁ। ଯାହାର ଟିକେ ସୁନା ରୂପା କିଛି ଆଶା ଟଙ୍କା ପଇସା ରଖିଛି, ସବୁ ଗୋଟେ ଭୟ କରୁଛି, କାଳେ ଛୁରୀ ମାରିଦେବ, କିଏ ଦୁଃଖ ଦେଇଦେବ, କିଏ ଛଡ଼େଇ ନେବ। ଇଏ ସବୁ କ'ଣ ହେଇଛି ନା ଏଇ ଯେଉଁ ସ୍ୱଭାବ ପ୍ରକୃତି ନେଇକି ଲୋକର ଆଶା ପୁରୁନାହିଁ, ଯାହାର ସେଇଟାକୁ ବଞ୍ଚିତ ହେଇଛି ଜ୍ଞାନ ଦ୍ୱାରା ସେ ଶାନ୍ତିରେ ଅଛି। ଏ ଆଶା କଥାଟାକୁ, ଆଶାର କେବେ ପରିସୀମା ତାର ହେବ, କେବେ କଥା ହେବ, ତାର ଅସୀମ ସୀମା ତାର କଳ୍ପନା କରିହେବ ନାହିଁ। ସେଇଟା ବଡ଼ ଦୁଃଖ। ସେ ଅଭାବୀ ଲୋକ। କ'ଣ ଅଭାବ? ଜ୍ଞାନ ଅଭାବ, ସୁଖ ଅଭାବ, ସେଇ ଅଭାବରେ ବିଚାର ଅଭାବରୁ ସେ ଯାଇଥାଏ, ତାର ସତ୍ସଙ୍ଗ ନାହିଁ, ଶାସ୍ତ୍ର ଅଧ୍ୟୟନ ନାହିଁ, ତେଣୁ ସେ ଅଭାବୀ ଲୋକ। କିନ୍ତୁ ଭାବ ଯାହାର, ଯିଏ ଯେଉଁଥିରେ ସନ୍ତୁଷ୍ଟ ଲାଭ ଅଛି, ବଡ଼ ଶାନ୍ତି ଆନନ୍ଦରେ ଅଛି, ତାର କିଛି ଅଭାବ ବୋଲି ଜିନିଷ ନାହିଁ।